ବିଜୁ ଜନତା ଦଳରେ ପୁଣି କର୍ପୋରେଟରକୁ ନେଇ ଏକ ବଡ଼ ଝଡ଼ ଦେଖିବାକୁ ମିଳିଛି, ଯେଉଁଠି 20ରୁ ଅଧିକ କର୍ପୋରେଟର ଏକ ବସ୍ରେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିବା ସୂଚନା ମିଳୁଛି। ଭୁବନେଶ୍ୱର ବିଜେଡି କର୍ପୋରେଟରଙ୍କର କଳି ପୁଣି ଥରେ ତେଜିଛି, କାରଣ ଗୋଟିଏ ବସ୍ରେ 30ରୁ ଅଧିକ କର୍ପୋରେଟର ଏକାଠି ହେଇଛନ୍ତି ଏବଂ ଏହି 30 କର୍ପୋରେଟର ଲୋକନାଥଙ୍କ ଦର୍ଶନ ପାଇଁ ଯାଉଥିବା ଜଣାପଡ଼ିଛି। ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ବିରୋଧରେ ଏ ମେଳି ହେଇଥିବା କଥା ଶୁଣିବାକୁ ମିଳୁଛି, ଯୋଉଠି ଏଇ 30 କର୍ପୋରେଟର କୁଆଡ଼େ ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଏକାଠି ଯାଉଛନ୍ତି, ଗୋଟିଏ ବସ୍ରେ ଯାଉଛନ୍ତି। ତ କିଛି ନା କିଛି ଏକାଠି ହେବା ପଛରେ ରଣନୀତି ଥିବ, ତାକୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଛି କେମିତି ବିଜୁ ଜନତା ଦଳରେ ଯିଏ କର୍ପୋରେଟର ରହିଛନ୍ତି ସେ କଳି ତୀବ୍ର ହେବାରେ ଲାଗିଛି। ନବକିଶୋର ଆମ ସହିତ ଯୋଡ଼ି ହେଇଛନ୍ତି। ନବକିଶୋର, ବାସ୍ତବରେ କ'ଣ ଏ 30 କର୍ପୋରେଟର ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ନା ଏ ମେଳି ପଛରେ ଆଉ କିଛି ରାଜନୈତିକ କାରଣ ରହିଛି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖନ୍ତୁ, ଦିନ ଗଡ଼ିବା ସହ ଭୁବନେଶ୍ୱର ଅର୍ଥାତ୍ ଭୁବନେଶ୍ୱର ଯେଉଁ ବିଜୁ ଜନତା ଦଳ ରହିଛି ତାର କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ ଖୁଲମ ଖୋଲା ଭାବରେ କିପରି ଭାବରେ ଦୁଇ ଗୋଷ୍ଠୀ ଭୁବନେଶ୍ୱର ବିଜେଡି ଦୁଇ ଫାଳ ହୋଇଯାଇଛି। ଦୁଇ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀକୁ ବିରୋଧ, ଅନ୍ୟ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବିରୋଧ, ଏମିତିକି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ମଧ୍ୟ ଉଭୟ ଗୋଷ୍ଠୀ ସାମ୍ନାକୁ ଆସିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ପାଖାପାଖି 25ରୁ 30 କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ଯେଉଁ ଦୁଇ କର୍ପୋରେଟର ରହିଛନ୍ତି ବା ବିଜେଡି ବିଦ୍ରୋହୀ କର୍ପୋରେଟର ରହିଛନ୍ତି ତାଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଏବଂ ସେମାନେ ଏକ ବସ୍ ଯୋଗେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଲୋକନାଥ ଦର୍ଶନ ପାଇ ଯାଇଛନ୍ତି। ତ ଏହା ପଛରେ ଗୋଟେ ବଡ଼ ରାଜନୈତିକ କାରଣ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ଆକୁ ଆମେ ଉପରୁ ଦେଖିବା କହିପାରିବା କି ଏ ହୁଏତ କିଛି ଗୋଟେ ପ୍ରକାର ବନ୍ଧୁ ମିଳନ, କିନ୍ତୁ ୟା ଭିତରେ ଗୂଢ଼ ରାଜନୈତିକ ରହସ୍ୟ ରହିଥିବା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖିଥିବେ ଦୀର୍ଘ ଦିନ ହେଲାଣି ଭୁବନେଶ୍ୱର ବିଜେଡିରେ ଫାଟ ଜଳ ଜଳ ଦେଖାଯାଉଛି ଏବଂ ଗୋଟିଏ ପଟେ ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର, ତ ଅନ୍ୟପଟେ ଆପଣ ଯଦି ଦେଖିବେ ଅଶୋକ ପଣ୍ଡା ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ବର୍ତ୍ତମାନର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ରହିଛନ୍ତି। ଏ ବିବାଦ ବର୍ତ୍ତମାନ ଭୁବନେଶ୍ୱର ବିଜେଡିକୁ ଦିନକୁ ଦିନ ଦୁର୍ବଳ କରିବାରେ ଲାଗିଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ କି ଶଙ୍ଖ ଭବନରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର, ତା ସହିତ ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦିଓ ଶଙ୍ଖ ଭବନ ତରଫରୁ କଥା କୁହନ୍ତୁ କିମ୍ବା ଶଙ୍ଖ ଶିବିର ତରଫରୁ କୁହନ୍ତୁ, ଉଭୟ ତରଫରୁ ବିଜେଡି ତରଫରୁ ଏ ଖବରକୁ ଚାପିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯାହା ସତ୍ୟ ଯେଉଁ ଗଣ୍ଡଗୋଳର ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ତାଠାରୁ ଆଉ ଏକ ବଡ଼ କଥା ହେଉଛି ଏ ବିବାଦ ବର୍ତ୍ତମାନ ଥାନାରେ ଯାଇ ପହଞ୍ଚି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଏଭଳି ସମୟରେ ଲୋକନାଥ ଦର୍ଶନ କରିଯିବା ଗୋଟିଏ ଗୋଷ୍ଠୀ ନିଶ୍ଚିତ ପକ୍ଷେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ବୋଲି ସ୍ପଷ୍ଟ ଏଥିରୁ ଅନୁମାନ କରାଯାଇପାରୁଛି।
ନିହାତି ଆଗକୁ ନବକିଶୋର, ବିଜୁ ଜନତା ଦଳ ପଦଯାତ୍ରା କରୁଛି, ଅକ୍ଟୋବର 9ରୁ ପଦଯାତ୍ରା କରୁଛି, କିନ୍ତୁ ସେପଟେ କର୍ପୋରେଟର ଏକାଠି ହୋଇ ବିଜୁ ଜନତା ଦଳ ଯେତେ ଚେଷ୍ଟା କରୁଛି ଦଳକୁ ଏକାଠି କରିବା ପାଇଁ, କୋଉଠି ନା କୋଉଠି ସ୍ପଷ୍ଟ ସ୍ଥିତି କ'ଣ ରହିଛି, ତୃଣମୂଳ ସ୍ତରରେ କ'ଣ ହଉଛି, ନେତାମାନେ କେମିତି ଅସନ୍ତୁଷ୍ଟ ହଉଛନ୍ତି, ଦଳ ବିରୁଦ୍ଧରେ ଦଳ ଭିତରେ କେମିତି ଅସନ୍ତୋଷ ବଢୁଛି, ସେ ଚିତ୍ର ବି ଗୋଟେ ଗୋଟେ ସାମ୍ନାକୁ ଆସୁଛି।
ଯଦି ଆଗାମୀ ଦିନରେ ଦଳୀୟ ହାଇକମାଣ୍ଡ ଏହା ଉପରେ ତୁରନ୍ତ ନିଷ୍ପତ୍ତି ନ ନିଅନ୍ତି,
ସେପଟେ ପଦଯାତ୍ରା ବି ଅକ୍ଟୋବର 9ରୁ ହଉଛି, କିନ୍ତୁ ଏପଟେ ସ୍ଥିତି କିନ୍ତୁ କିଛି ଭିନ୍ନ ଚିତ୍ର ବୟାନ କରୁଛି।
ଦେଖନ୍ତୁ ନିଶ୍ଚିତ ଭାବରେ କୁହାଯାଏ,
ନବକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯାହା ନବକିଶୋର କହୁଥିଲେ କି ଏ ମେଳି ଅମରେଶ ଜେନା।
ଦେଖନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ କନ୍ଦଳ ତାହା ସାମ୍ନାକୁ ଆସିଛି ଏବଂ ବିଭିନ୍ନ ସମୟରେ ଏହା ପଦାକୁ ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରହିଛି ଆଗାମୀ ଦିନରେ ପଦଯାତ୍ରା ପୁଣି ଥରେ ବିଜୁ ଜନତା ଦଳର ଯେଉଁ କନ୍ଦଳ ରହିଛି ତାକୁ ପଦାରେ ପକାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। କାରଣ ଆପଣ ମଧ୍ୟ ଦେଖିଥିବେ କି ଯେଉଁଭଳି ଭାବରେ ଏ ଜଣେ ପରେ ଜଣେ ନେତା ମଧ୍ୟ ଦଳର ହାଇକମାଣ୍ଡଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଠିକ୍ ସେହି ସମୟରେ ଦେଖନ୍ତୁ ଭୁବନେଶ୍ୱର କଳି ମଧ୍ୟ ତେଜିବାରେ ଲାଗିଛି।
ଗୋଟେ ପଟେ ସାରା ରାଜ୍ୟର କଳି ଦେଖନ୍ତୁ, ଅପରପକ୍ଷରେ ଭୁବନେଶ୍ୱର ଯେଉଁ କଳି ରହିଛି ବିଜୁ ଜନତା ଦଳ ମଧ୍ୟରେ, ତାହା ମଧ୍ୟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେଣୁ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ଆଗାମୀ ଦିନରେ ଏ ବିବାଦ ଆହୁରି ବଢ଼ିବ ଏବଂ ଯଦି ହାଇକମାଣ୍ଡ ଏହାକୁ ପ୍ରଶମିତ ନ କରନ୍ତି ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଏହା ଏକ ବିସ୍ଫୋରଣ ସ୍ଥିତି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚୟ ନବକିଶୋର, କର୍ପୋରେଟରଙ୍କ କଳି ପ୍ରଶମିତ ହେଇପାରୁନି, ଦଳକୁ ଏକାଠି ରଖିବା କେତେ ମୁସ୍କିଲ ହେବ, କେତେ କାଠିକର ପାଠ ହେବ ତାହା ଅନୁମାନ କରିବା ନିଶ୍ଚୟ ଆମେ କରିପାରୁଛୁ। ବର୍ତ୍ତମାନ ଚିତ୍ରରେ ଅନୁମାନ କରିପାରିବା କି ନେତାମାନଙ୍କୁ ସନ୍ତୁଷ୍ଟ କରିବା, ଏକାଠି ରଖିବା, ଦଳକୁ ପୁଣି ଏକଜୁଟ କରିବା, ଶକ୍ତି ବୃଦ୍ଧି କରିବା ଦଳର, ଇଏ ନିଶ୍ଚିତ ରୂପେ ଏକ କାଠିକର ବ୍ୟାପାର ହେବ। ଧନ୍ୟବାଦ, ଆମ ସହିତ ନବକିଶୋର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ।